ସେପଟେ ବଦଳିବେ ବରଗଡ଼ ଜିଲ୍ଲା ଏସ୍ପି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପରେ ଏବେ ବଦଳିବେ ବରଗଡ଼ ଏସ୍ପି। ଗୃହ ବିଭାଗର ଏକ ଚିଠିରୁ ଏହା ସ୍ପଷ୍ଟ ହୋଇଛି। ବରଗଡ଼ ଏସ୍ପି ପଦବୀ ପାଇଁ 3 ଜଣଙ୍କ ନାମ ସୁପାରିଶ କରିବାକୁ ପୁଲିସ ଡିଜିଙ୍କୁ ଚିଠି ଲେଖିଛି ଗୃହ ବିଭାଗ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଏ ସମ୍ପର୍କିତ ଚିଠି ଗୃହ ବିଭାଗ ନିକଟରେ ପହଞ୍ଚିବା ପରେ ଗୃହ ବିଭାଗ ଡିଜିଙ୍କୁ ଏହି ଚିଠି ଲେଖାଯାଇଛି। ଅନ୍ୟ ଖବରକୁ ଆସିବା। ବାଲେଶ୍ୱର ଜୁନାଗଞ୍ଜରେ ଏଟିଏମ୍ ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜୁନାଗଞ୍ଜର ଗୋଲେଇ ଛକରେ ଥିବା ୟୁନାଇଟେଡ୍ ଓ ଏସ୍ବିଆଇର ଦୁଇଟି ଏଟିଏମ୍କୁ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଜୁନାଗଞ୍ଜ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ବାଲେଶ୍ୱରରେ ବାରମ୍ବାର ବିଭିନ୍ନ ସ୍ଥାନରୁ ଏଟିଏମ୍ ଲୁଟ୍ ହେଉଥିବାରୁ ବାଲେଶ୍ୱର ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁଛି।